ଏଇଟା ହେଉଛି ଆମର ସ୍ପେଶାଲ ମାନେ ମଟନ୍, ମାନେ ଓଡ଼ିଆ ଷ୍ଟାଇଲ୍ ମଟନ୍ କରି। ଆଉ ଏଇଟା ହେଉଛି ଆମର ଘି ରୋଷ୍ଟ ମସରୁମ୍, ଯେଉଁଟାକି ମାନେ ମ୍ୟାଙ୍ଗଲୋରିଆନ୍ ଷ୍ଟାଇଲ୍। ଆଉ ଏଇଟା ହେଉଛି ଆମର ମସରୁମ୍। ଏଇଟା ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel new video. ସବୁ ବହୁତ ଦିନ ପରେ ଗୋଟେ ପୁଣି ଭ୍ଲଗ୍ ଆସୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇଆ ଯେ ଆଜି ଫାଲ୍ଗୁନି ଆଉ ଫ୍ୟାମିଲି ପୁରା ଅଛନ୍ତି ଏଇନେ ବର୍ତ୍ତମାନ ଆମ ଘରେ। ଆଜି ପୁରା ଟୋଟାଲ୍ ପାର୍ଟି ମୁଡ଼୍ରେ ଅଛୁ। ତ ପୁରା ସ୍ପେଶାଲ ଡିଶ୍ ହେଉଛି। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ମାନେ ଫାଲ୍ଗୁନି ଘରେ ଷ୍ଟାର୍ଟ ହେଲା ସେଦିନ ମଟନ୍ ଖାଇବା ହେଲା। ତ ଆଜି ହେଉଛି ଭାଉଜ ଆଉ ଫାଲ୍ଗୁନି ମିଶିକି ମାନେ ଗୋଟେ ମଟନ୍ ଡିଶ୍ଟା ପୁଣି ପୁଣି ରିପିଟ୍ ହେବ, କାରଣ ସେଇଟା ଯେଉଁ ଲାଷ୍ଟ ଟାଇମ୍ ପାଇଁ ଖିଆ ହେଇଥିଲା ପୁରା ଅଲଗା ପ୍ରକାର ଥିଲା ଟୋଟାଲ୍। ସେମିତି ମାନେ ଯେଉଁ ଟେଷ୍ଟ ମୁଁ ଆଉ କେଉଁଠି ବାହାରୁ କେବେ ଦେଖିନି। ମଟନ୍ ତ ଏମିତି ବି ଖାଇନି, କିନ୍ତୁ ସେଇଭଳିଆ ଗ୍ରେଭି ଫ୍ରେଭି, ସେ ଯେଉଁ ଆମର ଓଡ଼ିଆ ଖାଣ୍ଟି ଓଡ଼ିଆ ଷ୍ଟାଇଲ୍, ତ ସେଇଭଳିଆ। ତ ଫାଲ୍ଗୁନି ଏଠି, ଫାଲ୍ଗୁନି ଆଜି ମଜା ହେଇଯିବ ତ?
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋଟେ ଏତେ ଦିନ ପରେ ଗୋଟେ ଭୋଜି ହେଉଛି ଆଉ ଘରେଲୁ ଭୋଜି ଆଉ
ହବ ଗୋଟେ ଭୋଜି ହବ, ଓଡ଼ିଆ ଭୋଜି ଆଉ ଘର ଭୋଜି, ମାଂସଟେ ରନ୍ଧା ହବ, ମାଂସ କଷା ହବ, ପୁରା ଗୋଟେ ତରକାରୀ ହବ, ଗୋଟେ ମସରୁମ୍ କ'ଣ ଗୋଟେ ହବ, ଭେଜିଟେରିଆନ ଭାଉଜଙ୍କ ପାଇଁ ଗୋଟେ କ'ଣ ମସରୁମଟା ହବ।
ମାଂସଟା ରନ୍ଧା। ହଁ।
ଆଉ ତାପରେ ଦେଖିବା, ମୁଁ ତ ଶାକାହାରୀ ସେମିତି ଲୋକ ଆଉ
କାଇଁ ତମେ ତ ଭେଜିଟେରିଆନ୍। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଫାଲ୍ଗୁନ ନିଜେ ଭେଜିଟେରିଆନ୍, କିନ୍ତୁ ସେ ନନଭେଜ୍ ଫୁଡ୍ ସବୁ ରୋଷେଇ କରିଦିଅ, କିନ୍ତୁ ଟେଷ୍ଟ ନ କରିକି ତମେ ମାନେ
ସବୁ ଟେଷ୍ଟ ନ କରି, ଟେଷ୍ଟ କରିବା କ'ଣ ଦରକାର? ଆପଣଙ୍କୁ ସେଦିନ କହିଲି ପୁରା, ଶୁଙ୍ଘିଦେଲେ ତ ଜାଣିଦେବେ ଆଉ ଜାଣିଦେବେ ଆଉ କ'ଣ ହେଲା।
ହଁ ଶୁଣିଲେ ଜାଣି ହେଇଯିବ ନା।
ଆଉ
ଠିକ୍। ବାକି ଏପଟେ ହେଲା ଭାଉଜ ଆଉ ମାମା ଲାଗିଛନ୍ତି କିଚେନରେ। ମାନେ ଆକ୍ଚୁଆଲି ମାମା କିଛି ଜାଣିନି, ଭାଉଜ
ମୁଁ ଆସିଷ୍ଟାଣ୍ଟ।
ମାମା ହେଉଛି ଆଜି ଆସିଷ୍ଟାଣ୍ଟ। ତ ଭାଉଜ, ଆଜି କ'ଣ ତାହେଲେ ପ୍ରୋଗ୍ରାମ ପ୍ଲାନ୍ କ'ଣ?
ଆପଣଙ୍କ କିଚେନର ସେଟଅପ୍ ମୁଁ ଜାଣିନି ତ, ସେଥିପାଇଁ ମୁଁ ଭାଉଜଙ୍କୁ ରଖିଛି ସାଇଡରେ ହେଲ୍ପର।
ଭାଉଜ, ତମେ ଟେନସନ୍ ନେଲେ, ଆମେ ବି ଜାଣିନୁ କିଛି। ଆମର ସବୁ ମା ଜାଣିଛି କୋଉଠି କ'ଣ ଅଛି ହେଲା। ମୁଁ ତ ଅଧା ଜିନିଷ କିଛି ପାଇନି, କୋଉଠି କ'ଣ ଅଛି କିଛି ପାଇନି।
ଏବେ ଆଳୁ ଛଣା ଚାଲିଛି, ମଟନରେ ପଡ଼ିବ।
ହଁ। ହଁ।
ଆଉ
ଗୋଟା ଆଳୁ, ମାନେ ଆମର ଓଡ଼ିଆ ଷ୍ଟାଇଲ ଗୋଟା ଆଳୁ ଦେବ ନା, ବଡ଼ ବଡ଼ ଆଳୁ, ରାଇଟ୍।
ବଡ଼ ବଡ଼ ଆଳୁ ଚୋପା ଲାଗିକି।
ହଁ, ଚୋପା ଲାଗିକି, ରାଇଟ୍।
ମସରୁମ୍ ଘି ରୋଷ୍ଟ।
ଘି ରୋଷ୍ଟ ହବ ମସରୁମ୍?
ଆଜ୍ଞା।
ଇଏ ଭାଇ, ତାହେଲେ ଆଜି ଟୋଟାଲ ମ୍ୟାଙ୍ଗଲୋରିଆନ୍ ଷ୍ଟାଇଲ୍। ମାନେ ଆଜି ହେଉଛି ଓଡ଼ିଆ ଷ୍ଟାଇଲ୍ ମଟନ୍ ଆଉ ଘି ରୋଷ୍ଟ ମସରୁମ୍ ହବ ନା କ'ଣ ହେଇଯାଉ?
ଆଉ ଗୋଟା ପୋଟଳ କାଜୁ ଗ୍ରେଭିରେ।
ହଁ, ଠିକ୍। ଗୋଟା ପୋଟଳଟା ବି ଆମର ଓଡ଼ିଆ ଷ୍ଟାଇଲ୍ ନା କ'ଣ?
ହଁ, ଏଇଟାରେ ପିଆଜ ରସୁଣ ପଡ଼ିବନି, ଏଇଟା ଖାଲି ଅଦା ପଡ଼ିକି ହବ ଆଉ କାଜୁ ବଟା ପଡ଼ିବ ଏଇଥିରେ।
ହଁ, ଆଚ୍ଛା,
ଆଉ ଏଇଟା ତ ମଟନ ପାଇଁ ମସଲା ପିଆଜ ସବୁ ରେଡି ହେଇକି ଅଛି।
ସବୁ ରେଡ଼ି ହେଇଯାଇଛି। ଆଉ ଏ ମସଲା ସବୁ କ'ଣ କ'ଣ ପଡ଼ିଛି ଭାଉଜ?
ଏଇଟା ଗୋଟେ ବଡ଼ ପିଆଜ ଆଉ ଅଦା ରସୁଣ।
ହଁ, ବାସ୍ ସେତିକି।
ହଁ, ଆଉ ଟିକେ ଆପଣ ଦହି ନେଇକି ଆସନ୍ତୁ।
ଓକେ, ଦହି ନେଇକି ଆସିବି। ତ ବର୍ତ୍ତମାନ ମୁଁ ଯାଉଛି, ଯାହା ଯାହା ଜିନିଷ ନାହିଁ ସେଗୁଡ଼ା ନେଇକି ଆସିବି। ଫାଲ୍ଗୁନି, କ'ଣ ତମର ମାନେ?
ସ୍ପେଶାଲ ଭଜା ହବ, ପୁରା ରୋଷ୍ଟ କରାହବ, ମସଲା ବନା ହବ, ଘର ମସଲା।
ଭାଉଜଙ୍କର ଭାତ ଡାଲି, ମୋର ମଟନ ଆଉ ପୋଟଳ
ଘର ମସଲା ଏସବୁ ଜିନିଷ ଅଣା ହେଇଛି, ଏସବୁ ଜିନିଷ ଅଣା ହେଇଛି, ସ୍ପେଶାଲ ବନା ହବ।
ହଁ, କ'ଣ କ'ଣ ସବୁ ଫାଲ୍ଗୁନି ଅଛି ସେଥିରେ?
ବାଇଡାଗି
ବାଇଟା କି ଲଙ୍କା, ମସଲା ପାଇଁ ଧନିଆ, ଜିରା ସବୁ ମିଶାମିଶି ହେଇକି ଆସିଛି, ଲଙ୍କା ଗୁଣ୍ଡ ଆସିଛି ଆପଣଙ୍କର।
ହଁ, ଧନିଆ ଅଣା ହେଇଛି, ରାଇଟ୍। ଏ ଯୋଉ ଆଜି ଟୋଟାଲ ଭୋଜି ମାନେ ହଉଛି, ଏତେ ବର୍ଷ ପରେ ଗୋଟେ ଘରେ ଭୋଜି ହଉଛି ଭାଇ, ସାଙ୍ଗମାନଙ୍କ ସାଙ୍ଗରେ ଏମିତି ରୋଷେଇ ଫୋଷେଇ ଖାଏ କରିକି ଖାଇବା ବହୁତ ମଜା। ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ, ବହୁତ ଗୁଡ଼ିଏ ଲୋକ ଥିଲେ, ସେଥିପାଇଁ ଆମେ ମାନେ ଯୋଉ ମେକିଂଟା ବି ଆମେ ବହୁତ ଲେଟ୍ରେ ପହଞ୍ଚିଥିଲୁ, ହେଇନଥିଲା। ଆଜି ପୁରା ଟୋଟାଲ ମେକିଂଟା ହବ ମଟନ୍। ଏଇଟା କ'ଣ ଆକ୍ଚୁଆଲି ମଟନ୍ ଝୋଳ ନା କ'ଣ ଆମର
ଓଡ଼ିଆ ଷ୍ଟାଇଲ ମଟନ ମାଂସ ଝୋଳ, ମାଂସ ଝୋଳ, ଅରୁଆ ଭାତ ମାଂସ ଝୋଳ
ଓଡ଼ିଆ ଷ୍ଟାଇଲ୍ ମଟନ୍ ଝୋଳ? ହଁ, ମାଂସ ଝୋଳ, ବାସ୍, ଓଡ଼ିଆ ଷ୍ଟାଇଲ୍ ମାଂସ ଝୋଳ। ହଁ, ବାଡ଼ିଆ ହବ ଆଜି। ଆଉ ଖାଲି ପାଣ୍ଡେଟା ନାହିଁ, ଆଉ
ପାଣ୍ଡେ ସେଇଠି ଅଛି କଲିକତାରେ, ଆଉ ମିସ୍ କଲା ଆଉ।
ପାଣ୍ଡେ କଲିକତାରେ ଅଛି। ଠିକ୍। ତ ବର୍ତ୍ତମାନ ମୁଁ ଯିବି, ଯାଇକି ଯାହା ଯାହା ସବୁ ସାମାନ ଅଛି, ଆମର ଏଇଠି ଗୋଟେ ଛୋଟ ସୁପର ମାର୍କେଟ ଅଛି, ସେଇଠୁ ନେଇକି ପଳେଇ ଆସିବି। ଆସିଲା ପରେ ତାପରେ ହବ ଖେଳ। ଆଉ କ'ଣ, ମୁଁ ଆଉ କ'ଣ କରିବି? ମୁଁ ତ କ୍ୟାମେରାମ୍ୟାନ୍, ଆଉ ଖାଲି ରେକର୍ଡ଼ କରିବି ଆଉ ଖାଇବି, ଟେଷ୍ଟ କରିକି କହିବି। ଆଉ ୟାସିର କ୍ଲାସ୍ ସରିଗଲା, ଗୁନଗୁନ କ୍ଲାସ୍ ଚାଲିଛି। ୟାସି ସେଠି ବସିଛି, ଗୁନଗୁନ ଟିକେ କ୍ଲାସ୍ କରୁଛି।
ଷ୍ଟୋରିଜ ଲେଖୁଛି, ମୁଁ ଷ୍ଟୋରିଜ ଲେଖୁଛି।
ଷ୍ଟୋରିଜ ଲେଖୁଛୁ। ଆମର ମାନେ ଟିକେ ଫାଷ୍ଟ ଫରୱାର୍ଡ଼ ହେଇଯାଇଛି ସବୁ ଜିନିଷ। ଆଳୁଟା ଏଇଠି ଭଜା ହେଇକି ଅଛି, ପୋଟଳଟା ବର୍ତ୍ତମାନ ରେଡ଼ି। ଏଇଟା କାଜୁ ଗ୍ରେଭି ସହିତ ହେଉଛି।
ଗ୍ରେଭି।
ଠିକ୍, ଗୋଟା ପୋଟଳ କାଜୁ ଗ୍ରେଭି ସହିତ, ଠିକ୍, ବଢ଼ିଆ ଦେଖାଯାଉଛି।
ସେଟା ଏକା ମୋର।
ତମର ଖାଲି ଭେଜ୍ ପାର୍ଟି, ଫାଲ୍ଗୁନି ଅଛି ପୁରା
ୟେସ୍। ହଁ, ଆମେ ଦି ଜଣ, ଆମେ
ଦି ଜଣ ଭେଜ୍। ଫାଲ୍ଗୁନି ଆଉ ଭାଉଜ ସକାଳୁ ଯାଇକି ମଟନ୍ ନେଇକି ଆସିଛନ୍ତି। ମାନେ ମୋର ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ଟୋଟାଲ୍ ଚିକେନ୍ ଆଉ ମଟନ୍ ଯଦି କଞ୍ଚା ଦେଖିଥିବି ଆଉ ଟୋଟାଲ୍ ଖାଇପାରିବିନି। ମାନେ ମଟନ୍ଟା ସେମିତି ହିଁ ମୁଁ ଖାଇନି ପିଲାବେଳୁ, ଆଉ ମାନେ ଚିକେନ୍ଟା ହେଲା ମାନେ ମୁଁ ଯାଏନି ଟୋଟାଲ୍ ଆଣିବା ପାଇଁ। ହେଲା ଖାଇପାରିବି କିନ୍ତୁ ଆଣିପାରିବିନି।
ଆଉ ମୁଁ ଖାଇବିନି କିନ୍ତୁ ମୁଁ ଆଣିବି।
ହଁ, ମାମା ଖାଇବନି କିନ୍ତୁ ମାମା ଆଣିବ। ଯେମିତି ମାନେ ଫାଲ୍ଗୁନି ଖାଇବନି କିନ୍ତୁ ରୋଷେଇ କରିବ, ସେଇଭଳିଆ। ଆଉ ଫାଲ୍ଗୁନି କିନ୍ତୁ ପୁରା ପ୍ରଫେସନାଲ ନା, ମାନେ ସେ ଶିଖିଛନ୍ତି ପୁରା ଭାଉଜ।
ସେ ତ BHM ପଢିଛନ୍ତି ନା, ହୋଟେଲ ମ୍ୟାନେଜମେଣ୍ଟ କୋର୍ସ।
ହଁ, ହୋଟେଲ ମ୍ୟାନେଜମେଣ୍ଟ ନା। ଓହୋ, ସେଇଥିରେ ସବୁ ମଟନ୍ ପ୍ରିପାରେସନ୍।
ଏବେ ପ୍ରିପାରେସନ ମଟନର।
ଠିକ୍ ଅଛି, ଆମର ମଷ୍ଟାର୍ଡ ଅଏଲ୍ରେ ହେବ, ସୋରିଷ ତେଲ, ଓଡ଼ିଆ ଷ୍ଟାଇଲ୍।
ଆଜ୍ଞା,
ସେ ଯେଉଁ କଲର୍ଟା ଆସୁଛି ସେଟା କ'ଣ ମାନେ ସୋରିଷ ତେଲ ପାଇଁ ଭାଉଜ?
ସୋରିଷ ତେଲ, ମସଲା, ଲଙ୍କାଗୁଣ୍ଡ।
ମସଲା ପାଇଁ ନା? ହଁ, ରାଇଟ୍। ଓ, ଏଇ ଲଙ୍କା ଗୁଣ୍ଡ, ଏଇ ଲାଲି ଲଙ୍କା।
ଆଜ୍ଞା ଭାଉଜ, ଟିକେ ଗରମ ମସଲା ଗୋଟା।
ତ ମଟନ୍ ପ୍ରିପାରେସନ୍ଟା ବର୍ତ୍ତମାନ ମାନେ ଫାଷ୍ଟ ଫରୱାର୍ଡ଼ କରିକି ଦେଖେଇବି। ଫାଲ୍ଗୁନି ସେପଟେ ତାର ମାନେ ଅଫିସର କଲ୍ ଚାଲିଛି, ମାନେ ଏଇଟା ୱାର୍କିଂ ଡେରେ ଆମର ପାର୍ଟି ହେଉଛି ହେଲା।
କୋଉଠି ଜେଟ୍
ସ୍ପ୍ରିଙ୍ଗ ବ୍ଲେଡ୍ସ।
ପଳେଇଲା?
ହଁ, ଆମେ ଆସିଲା ବେଳେ ବି।
ଆଚ୍ଛା, ସୁଇଟ୍ ଡିଶ୍ ନା କ'ଣ?
ହଁ, ସ୍ପିଡ। ଆମେ ଏବେ ହେଇନି ଏବେ ବି।
ହେଇନି ଆହୁରି?
ଆମେ ଫାର୍ଷ୍ଟ ଆମେ।
ତେଲରେ ମାନେ ଆଚ୍ଛା, ଗରମ ମସଲାଟା ପଡ଼ିଛି।
ହଁ, ଟିକେ ଚିନି ପଡ଼ିଛି ତ ସେଇଟା କ୍ୟାରାମେଲ ହେବା ପାଇଁ କଲରଟା ସେଇଥିରୁ ବି ଆସିବ।
ଓହୋ, ମୁଁ ତ ସେୟା କହୁଛି, ତମେ ରେସିପି ଚ୍ୟାନେଲ ଦି ଜଣ ମିଶିକି ଖୋଲ।
ଆରେ ବହୁତ ଥର ଭାବିଲୁଣି, ଟାଇମ୍ ହଉନି। ଆକ୍ଚୁଆଲି ଆଙ୍କୁ ଟାଇମ୍ ହଉନି।
ତମେ ଟାଇମ୍ ଯଦି ଦରକାର ନାହିଁ, ଖାଲି ରେଗୁଲାର ଯାହା କରୁଛ ତାକୁ ପକାଅ ସିରିୟସଲି।
ଭଲ ଭଲ ସବୁ ରେସିପି କରୁଛ।
ମୁଁ ତ ସେ ଆଙ୍କୁ କହିଲି, ମୁଁ କହିଲି
ହଁ,
ତମେ ଯାହା
ରେଗୁଲାର ବି ତମର ଏତେ ଟାଇପ୍ର ଖାଇବା ବନା ହଉଛି ନା।
ଆଉ କ'ଣ କେତେ ପ୍ରକାର ଖାଇବା ହଉଛି। ସେ ନୂଆ ଚ୍ୟାନେଲ ଆସିବ, ରେସିପି ଚ୍ୟାନେଲ ଆସିଲେ ମୁଁ କହିବି, ଆଉ କହିଲେ ଫଲୋ କରିବ। ଆଉ ସବୁଦିନ ଆଗରୁ କିଛି ନା କିଛି ବଢ଼ିଆ ସ୍ପେଶାଲ ଡିଶ୍ ମାନେ ବନେଇକି ଫେସବୁକରେ ଖାଲି ପକା ହଉଛି ଫଟୋ ହେଲା।
ଇନଷ୍ଟାଗ୍ରାମ ଦେଖି ଦେଖି ଆମମାନଙ୍କୁ ଇଏ ହଇରାଣ।
କଣ କହୁଛ ଫାଲ୍ଗୁନି, ମାନେ ଅମୃତଭଣ୍ଡା ପଡ଼ିବ ମାଂସରେ?
ହଁ, ଅମୃତଭଣ୍ଡା ପଡ଼େ।
ନା ମ,
ଆରେ, ଅମୃତଭଣ୍ଡା ପଡ଼ିଲେ ମାଂସଟା ସଫ୍ଟ ହବ।
ନାଇଁ ମ, ସତରେ
ଆରେ, ବହୁତ ବଢ଼ିଆ ଲାଗିବ, ସଫ୍ଟ ହବ, ତାର ଟେଷ୍ଟ ଚେଞ୍ଜ ହେଇଯିବ।
ଏଇ କଞ୍ଚା ଅମୃତଭଣ୍ଡା?
କଞ୍ଚା ଅମୃତଭଣ୍ଡା ପଡ଼ିବ
ଆଜ୍ଞା,
ହଁ
କାଟିକି।
ଆକୁ ଚୋପା ଛଡ଼େଇକି ଆଳୁ ଯେମିତି ଭଜା ହେଇଛି ସେମିତି ଭାଜିକି ପଡ଼ିବ ମଟନରେ।
ହଁ, ଆଚ୍ଛା, ତ ଇଏ କ'ଣ ମାନେ ପିସ୍ ହେଇକି ରହିବ ନା ମାନେ ମେଲ୍ଟ ହେଇଯିବ ନା କ'ଣ?
ନାଇଁ, ପିସ୍ ହେଇକି ରହିବ, ବଡ଼ ବଡ଼ ପିସ୍ ପଡ଼ିବ, ଲମ୍ବା ଲମ୍ବା ହେଇକି।
ହଁ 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 ହଁ, କିନ୍ତୁ ଭଲ ଲାଗିବ ଟେଷ୍ଟ ଅମୃତଭଣ୍ଡା
ଆପଣ ଖାଇକି ଦେଖନ୍ତୁ, ଆପଣ ଓଡ଼ିଶା ମଟନ ଝୋଳ ଖାଇବେ
ବଢ଼ିଆ ବଢ଼ିଆ ଲାଗିବ ଖାଇସାରିଲା ପରେ।
ମଟନ।
ନା।
ମଟନ ଝୋଳ
ଠିକ ଠିକ, ତାହେଲେ ହଁ ରେଡ଼ି।
ଅମୃତଭଣ୍ଡା ତରକାରୀ ବହୁତ ବଢିଆ ଲାଗେ ମତେ, ବହୁତ ପସନ୍ଦ ଅମୃତଭଣ୍ଡା ଆଳୁ ଏମିତି କଷା କରିକି।
ନା, ମତେ ଲାଗେ କି ଅମୃତଭଣ୍ଡା ଟିକେ ପାଣିଆ ପାଣିଆ ଲାଗେନି କି?
ନା ନା,
ନାଇଁ, ପାଣି ହବନି, ପାଣି ହବନି, ସେଟା ଭଲ ଲାଗିବ।
ଏବେ ପଡ଼ିଲା ଅଦା ରସୁଣ ବଟା।
ହଁ, ଅଦା ରସୁଣ ବଟା ରେଡ଼ି।
ଆଜ୍ଞା।
ମୁଣ୍ଡରେ ପଡ଼େ।
ବନାଇ।
ଭଜା ହଉଛି।
ମସଲା ଟିକେ କଷି ହେଇକି ତେଲ ଛାଡ଼ିଗଲା, ତାପରେ ଆମେ ପକେଇବା ହଳଦୀ
ହଁ ହଁ,
ଆଉ ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ
ରଙ୍ଗ ଆସିଗଲେ ତାପରେ ଆମେ ପାଣି ଦେଇଦେବା ଆଉ ଆଳୁ ପକେଇକି ଆଉ।
ଠିକ। ଆଉ କଲର ତ ଆଇଲାଣି, ଆଉ କ'ଣ? ଶୁଣ, ସବୁ ମାଷ୍ଟର ସେଫ୍ ଗୁଡ଼ାକ ତାଙ୍କ ମସଲା ନିଜେ ବନାନ୍ତି ନା କ'ଣ? ବର୍ତ୍ତମାନ
ହେଇନି।
ହେଇନି, ଚାଲିବ, କଷା ଚାଲିବ।
ମଟନ କଲର, ଆଚ୍ଛା, ଏଇନା କଷା ଚାଲିଛି ନା କ'ଣ? ଏଇ ସେ ଯୋଉ ରେଡ୍ କଲର ହେଲାଣି, ଲାଲି ମସଲା। ଆଚ୍ଛା, ଆଧିରେ କ'ଣ ଭାଉଜ ପାଣି ପଡ଼ିବ?
ଆଉ ପରେ କଷା ହେଇଗଲେ, ଯେତେବେଳେ ପୁରା କଷା ହେଇଯିବ, ତେଲ ଉପରକୁ ଆସିଯିବ, ତାହେଲେ ପାଣି ଆଳୁ।
ଝୋଳ? ଆଚ୍ଛା, ତାପରେ ଝୋଳଟା ପଡ଼ିବ। ହଁ, ଆଚ୍ଛା, ଆଳୁଟା ଏଇନା ପଡ଼ି ସାରିଲାଣି? ନାଇଁ, ଏଇଠି ଅଛି ଆଳୁ ଲାଷ୍ଟରେ ପଡ଼ିବ ନା କ'ଣ?
ନାଇଁ, ଆଳୁ ଅଛି।
ଆଳୁ ପପିତା ପରେ ପକାହବ।
ଏଇନା ସିଝି ଯାଇଥିବ ଭାଉଜ ନା ଆଉ ଟିକେ ବସିବ?
ନାଇଁ, ଏଟାକୁ 2ଟା ସିଟି ଦବାକୁ ପଡ଼ିବ ଆଳୁ ପକେଇକି, ତାହେଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ତାହେଲେ ଚିକେନ ଆଉ ମଟନ ଭିତରେ କେବଳ ସିଝିବାଟା ଡିଫରେନ୍ସ ହେଲା, ଆ ଦେହରେ ଟିକେ ଟାଇମ୍ ବେଶୀ ନା?
ହଁ।
ସ୍ମେଲ୍ ବି ବଢ଼ିଆ ଆସିଲାଣି,
ସ୍ମେଲ୍ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ମଟନ୍ କରିବାରେ ମୋତେ ଏଇଥର ସ୍ମେଲ୍ଟା ଭଲ ଆସୁଛି।
ଭଲ ଆସୁଛି
ମେ ବି ବୋଧେ ଓଡ଼ିଆ ଘରେ ଅଛି ବୋଲି, କିନ୍ତୁ ପୁରା ଓଡ଼ିଶାର ଯେଉଁ ମଟନର ବାସ୍ନାଟା ନା, ସେଇଟା ଆପଣ ଶୁଙ୍ଘିକି ଜାଣିପାରିବେ।
ସେଇଥିପାଇଁ। ହଁ ପରା, ସ୍ମେଲ୍ ଆସୁଛି ଏଇନେ।
ସ୍ମେଲଟା ବୋଧେ ପୁରା ଓଡ଼ିଶାର ବାସ୍ନାଟା ଆସୁଛି।
ହଁ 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 ହଁ, ଝୋଳ ବଢ଼ିଆ।
ତାପରେ ଉପରୁ ଧନିଆ ପତ୍ର ଆଉ ଲାଲ ଲାଲ ଝୋଳ।
ଆଉ ଗରମ ମସଲା ପଡ଼ିଲା। ପୁରା ସ୍ପେଶାଲ ମଟନ୍ ଡିସ୍ ଆଜି, ମାନେ ପୁରା କ୍ୟୁରୋସିଟିଟା ଆସୁଛି, କାରଣ ଯେହେତୁ ମେକିଂଟା ଦେଖୁଛି, ମାନେ ତାର ଇଣ୍ଟରେଷ୍ଟଟା ଅଲଗା ପ୍ରକାର।
3500 30 ଟ୍ରେନିଂ କରିସାରିଲେ 5 ବର୍ଷ।
ତମେ
ଛିନଛତ୍ର ଟ୍ରେନିଂ।
ଇନ୍ ଗ୍ରୁପରେ ଯଦି ରହିଲ,
କ'ଣ ଛିନଛତରା ଟ୍ରେନିଂ?
ପାଠ ପଢ଼ିବେ, କମ୍ପାନୀରେ ଚାକିରି, କାମ କାମ ଚାଲିଛି, ସାଇଡ୍ ବାଇ ସାଇଡ୍ ଇଏ ବି ଚାଲିଛି, ସେପଟେ କିଚେନରେ ବି ଚାଲିଛି।
ଆଚ୍ଛା, ଏମିତି ମାନେ କାମ ଚାଲିଛି, ମାନେ ଏମିତି ମାନେ ଏଇଭଳିଆ କାମ ଚାଲିଛି, ଇଏ ବି ଚାଲିଛି।
ଦେଖୁଛ ତ, ଡେଡିକେସନ ଦେଖୁଛ ତ।
ରେଡ଼ି। ହଁ, ଡେଡିକେସନ୍। ତମର କ'ଣ ହେଲା? ତମେ କ'ଣ କରୁଛ?
ମୁଁ ଏବେ ଧ୍ୟାନରେ ଅଛି, ପ୍ରେ କରିବି।
ଧ୍ୟାନରେ ଅଛ, ଏନ୍ଜୟ କରିବ। ମାମାର ଆଜି ଫେଭରେଟ୍ ମାନେ ପୋଟଳକୁ ପୁଣି ମସରୁମ୍, ଦୁଇଟା ଯାକ ଫେଭରେଟ୍ ହେଲା। ପୁଣି ଘି ରୋଷ୍ଟ ମସରୁମ୍ ହେଉଛି, ପୋଟଳ ୱିଥ୍ ମାନେ ଇଏ ମସଲା କ'ଣ, କାଜୁ ମସଲା, ପୋଟଳ ରସା ଏଇଟା।
ପୋଟଳ ରସା, ଓଡ଼ିଆ ପୋଟଳ ରସା, ପୋଟଳ ରସା ହବ, ଓଡ଼ିଆ ପୋଟଳ ରସା, ସେମିତି କାଜୁ ବଟା ଦେଇ।
ଆଚ୍ଛା, ପୋଟଳ ରସା ରେଡ଼ି, କାଜୁ ରେଡ଼ି। ଆଉ ଖେଳ ତାହେଲେ କ'ଣ ଫାଲ୍ଗୁନି, ତମର ହେଉଛି କ'ଣ?
ଆମର ଦେଖି ଦେଖୁ ଦେଖୁ ଦେଖିଦେଲେ ଆମ ଘରେ କଣ
ଏଇଟା ଏବେ ଘି ରୋଷ୍ଟ ମସରୁମ୍ ହବ।
ତମେ ଏଇନା ଏଇଟା କ'ଣ ଘିରେ ଇଏ କଲ?
ମସରୁମ୍ ନା, ଏଇଟା ଭଜା ହେଲା ଖାଲି ଅଳ୍ପ ଟିକେ ତେଲରେ।
ହଁ, ଓକେ,
ତାପରେ ମସଲାଟା ଏବେ ଘିଅରେ କଷା ହବ।
ମସଲାଟା ଘିଅରେ।
ଆଚ୍ଛା,
ତାପରେ ଏଇଟା କଷା ହବ ସେଇ ମସଲାରେ।
ଠିକ୍।
ମସଲାଟା ପ୍ରାୟ ହବ ଘିଅରେ।
ହଁ ହଁ ହଁ, ଆଚ୍ଛା, ମେନ୍ ସେ କଲରଟା ଆସୁଛି ସେ ମସଲାରୁ ନା?
ମସଲା
ବାଇଡାଗି ଚିଲି,
ହଁ
ବାଇଡାଗି ଚିଲି ତ ଆଉ
ଚିଲିଟା ରଙ୍ଗ ପାଇଁ ନା
ହଁ ହଁ, ଓ
ବାଇଡାଗି ଚିଲି ରଙ୍ଗ ବାସ୍ନା
ଆଉ
ଓହୋ ହୋ ଭାଇ ସାହେବ, ଦେଖ, ସ୍ପେଶାଲ ମଟନ ପୁରା ଓଡ଼ିଆ ଷ୍ଟାଇଲ ମଟନ ପୁରା ରେଡି। ବାহ, ଏ ଯୋଉ ଝୋଳ କ'ଣ ଆଉ ରହିବ ନା, ମାନେ ମରିବ ନା କ'ଣ ସେତିକି ନା ଚଳିବ?
ଏତିକି।
ଏଇ ଝୋଳ ଚଳିବ, ବଢ଼ିଆ କ'ଣ ପୁରା ଲାଲି ରଙ୍ଗ ହେଇଛି।
ଏଇଟା ଭାତରେ ଖାଇବେ ଝୋଳ ଆପଣ ପକେଇକି।
ଓ ହୋ ହୋ ହୋ, ବଢ଼ିଆ ଲାଗିବ। ରେଡ଼ି, ପୁରା ବଢ଼ିଆ ହେଇଛି, ବଢ଼ିଆ ଦେଖ।
ରେଡ଼ି। ଆଉ ସେମ୍ ଜିନିଷ ଆପଣ ହୋଟେଲରେ ଖାଉଛନ୍ତି ଆଉ କ'ଣ।
ହଁ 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 ହଁ, ଠିକ ଭାଇ, ଝୋଳ ପୁରା ରେଡି।
ବ୍ଲୁ ବ୍ଲୁ ଅଛନ୍ତି ବ୍ଲୁ ଏଇଟା
ଓହୋ, ଖତରା ହେଇଗଲା ରେ ଭାଇ ପୁରା ଆଜି ଟୋଟାଲ ଭାଇ ଖତରା ହେଲା, ତ ଅଲଗା ପ୍ରକାର।
ଆରେ ଏଇଥିରେ ବାଟି ଦିଅ।
ମାନେ ଆଜି ଏମିତି ଆପିଟାଇଟ୍ ଡେଭଲପ୍ ହେଇଛି, ମାନେ ଏତେ ମୁଁ କେବେ ମାନେ ଫୁଡ଼ରେ ଏତେ ଇଣ୍ଟରେଷ୍ଟ ନେଇନି କେବେ ହେଲା।
ଦଉନାହାନ୍ତି ପ୍ଲାଷ୍ଟିକ।
ଘରେ ଯେତେବେଳେ କୁକିଂ ହେଉଛି, ମାନେ କ'ଣ କି ମାନେ ପୁରା ପ୍ରୋସେସଟା ଯେତେବେଳେ ଦେଖୁଛ, ତା ମଜାଟା ପୁରା ଡବଲ। ତ ବର୍ତ୍ତମାନ ଜଲ୍ଦି ଫଟାଫଟ ଖାଇବା, ଭୋକ ପ୍ରବଳ ହେଲାଣି। ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ଆମର ସ୍ପେଶାଲ ମାନେ ମଟନ୍, ମାନେ ଓଡ଼ିଆ ଷ୍ଟାଇଲ୍ ମଟନ୍ କରି। ଆଉ ଏଇଟା ହେଉଛି ଆମର ଘି ରୋଷ୍ଟ ମସରୁମ୍, ଯେଉଁଟାକି ମାନେ ମାଙ୍ଗାଲୋରିଆନ୍ ଷ୍ଟାଇଲ୍।
ଆଉ ଏଇଟା ହେଉଛି ଆମର ମସରୁମ୍। ଏଇଟା ଆମର କ'ଣ?
ଏଇଟା ପୋଟଳ ରସା, ହଁ, ଓଡ଼ିଆ।
ପୋଟଳ ରସା। ଏଇଟା ହେଉଛି ପୋଟଳ ରସା ହେଲା, ଓଡ଼ିଆ ଷ୍ଟାଇଲ୍ ପୋଟଳ ରସା।
ସେଟା ଲାଉ ଚୋପା ଚୋପା ଭଜା।
ଏଇଟା ଲାହୁ ଚୋପା ଭଜା। ଏଇଟା ଭାଇ ଫାର୍ଷ୍ଟ ଟାଇମ୍ ମୁଁ ଜାଣିଲି ଲାହୁ ଚୋପା ଭଜା ବି ହେଇପାରିବ।
ଏଇଟା ଗୋଟା ପୋଟଳ।
ଠିକ୍ ଅଛି, ଗୋଟା ପୋଟଳ, ରାଇଟ୍, ୟେସ୍।
ଆଉ ଏଇଟା ହଉଛି ଲାଉ ରାଇତା, ଇଏ ବି ଓଡ଼ିଆ ଷ୍ଟାଇଲ।
ଏଇଟା ଲାହୁ ରାଇତା, ଓଡ଼ିଆ ଷ୍ଟାଇଲ୍।
ମିଠା ବି ଆସିଛି।
ୱାଓ, ତା ଛଡ଼ା ଆମ ପାଖରେ ମିଠା ବି ଅଛି, ରସଗୋଲା, ସିଏ ବି ମାନେ ରୋଷ୍ଟେଡ୍।
ରସଗୋଲା।
ରୋଷ୍ଟେଡ୍ ତ ନା କ'ଣ କହୁଛ ତାକୁ ମାମା? Bake, sorry sorry sorry, bake ନା।
bake rasgulla.
ବର୍ତ୍ତମାନ ସବୁ ଫଟୋ ସେସନ୍ ଚାଲିଛି, ଭୋକ ହେଲାଣି, ଏନେ ବର୍ତ୍ତମାନ ଖାଇବା। ଆଉ ଓହୋ ଫାଲ୍ଗୁନି, ଅଲଗା ପ୍ରକାର ମାନେ ଆପେଟାଇଟ୍ ଡେଭଲପ୍ ହେଲାଣି ହେଲା, ଟୋଟାଲ ଆଜି ମଜା ଆସିଯିବ।
ଯାହା ହଉ ଭଲ ହେଲା, ଆପଣ ଖୁସିରେ ଇଏ କରନ୍ତୁ।
ଆରେ ପୁରା ବଢ଼ିଆ, ଯାଅ ବଢ଼ିଆ ଆଜି ହେଲା। Thank you so much. ଯାହା ହଉ ଖେଳ ଆଜି ପୁରା ଜମିଲା ହେଲା। ଚାଲ ଖାଇବା ଖାଇବା, ଭୋକ ହେଲାଣି, ଖାଇବା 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 ଖାଇବା, ଜଲ୍ଦି ଖାଇବା, ଭୋକ ହେଲାଣି।
ଚାଲ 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 ଖାଇବା।
ମିଠାରେ ଆସିଛି ଏଇଟା କ'ଣ? ଲେଞ୍ଚା।
ଲେଞ୍ଚା,
ଆଉ ବାକି ରୋଷ୍ଟେଡ୍
ରସଗୋଲା। ରସଗୋଲା।
ବେକ୍ଡ ରସଗୋଲା,
ବେକ୍ ରସଗୋଲା,
ସେ ବି
ମତେ
ଏଇଟା ହଉଛି ବେକ୍ଡ ରସଗୋଲା।
ବେକ୍ଡ ରସଗୋଲା ହେଲା।
ଆମେ
ଆଉ
ସେଇଥିରେ ବେକ୍
ତ କେବେ
ବାକି
କରିକି
ଖାଇନଥିଲି।
ଅଲଗା ଜିନିଷ ସବୁ ଅଛି। ଆଉ
ୟାସି ତୁ ପୋଟଳ ଖାଇବୁ?
ବାବା, ଗରମ ଅଛି।
ଛୁଆମାନେ ଖାଉ।
ବର୍ତ୍ତମାନ ଦେଖ ଗୋଟେ ପିସ୍, ମୁଁ ଆକ୍ଚୁଆଲି ଭେଜ୍ ବେଶୀ ନେଇନି, କାରଣ ଭାଇ ସେ ମାନେ ମଟନ୍ ସାଙ୍ଗରେ ଭେଜ୍ କମ୍ବିନେସନଟା ଭଲ ଲାଗିବ, ମିକ୍ସ ହେଇଯିବ।
ଏଇଟା ଏଇ
ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଡେଫିନେଟଲି ଜଣାନ୍ତୁ କମେଣ୍ଟସରେ। So thank you so much for watching this video. ଆଉ ଏଇଭଳିଆ ବହୁତ ଗୁଡ଼ା ଆଗକୁ ଆଗକୁ ଆହୁରି ଭିଡ଼ିଓ ଆଣିବା, ଆହୁରି ବଡ଼ ବଡ଼ ବଢ଼ିଆ ବଢ଼ିଆ ମାନେ ଆଇଟମ୍ ସବୁ ଜାଣିଛନ୍ତି, ସେଗୁଡ଼ାକ ବି ଧୀରେ ଧୀରେ କରିବା। That's all about it, friends. Thank you so much for watching this video. Bye bye, take care. ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି।
ଜଲ୍ଦି ଗୁଡ ବାଏ ବାଏ। ଏଇଟା କଣ?
ଆରେ ଏତେ ଜଲ୍ଦି ହିଁ ହବ ଟିକେ।
ଭୋକ ଲାଗିଲାଣି ବାବାଙ୍କୁ ବହୁତ ଜୋରେ।
ଓହୋ, ମଟନଟା ଭାଇ ପୁରା ସିଝି ଯାଇଛି, ବଢ଼ିଆ ସିଝିଯାଇଛି। ହଁ ପରା, ଭୋକ ପ୍ରୋବ୍ଲେମ୍ ହେଲାଣି। ଓହୋ ଭାଇ ଭାଇ ଖତରା ହେଇଯାଇଛି ଫାଲ୍ଗୁନି, ମାନେ ଭାଉଜ ବଢ଼ିଆ ହେଇଛି ସତରେ।
ଭଲ ହେଇଛି, ଜଳିଲା ଆଉ ବହି ଜଳିଲା
Thank you.
ଓହୋ, ବଢ଼ିଆ ଟେଷ୍ଟ।
ଆଉ
ଯାହା ହଉ, ମତେ ଖୁସି ଲାଗୁଛି ଆପଣ ମୋ ପାଇଁ ମଟନ ଖାଇବା ଷ୍ଟାର୍ଟ କରିଦେଲେ।
ସତ କଥା ଭାଉଜ, ନହେଲେ ୟା ପୂର୍ବରୁ କେବେ ଖାଇନୁ, ମାନେ ତମରି ଘରେ ସେ ଯୋଉ ଲାଷ୍ଟ ଖାଇଥିଲି।
ହେଲା। ଏଥର ତାହେଲେ ମଟନ ଘି ରୋଷ୍ଟ, ଗୋଟେ ଘି ରୋଷ୍ଟ ହବ।
ମଟନ ଘି ରୋଷ୍ଟ ହବ ନେକ୍ସଟ। ଆଉ ମାନେ ଏଇ ଯୋଉ ଝୋଳକୁ ଭାଇ ଟେଷ୍ଟ ମାନେ ଏତେ ବଢ଼ିଆ ହେଇଛି, ମଟନଟା ମାନେ ପୁରା ମିଳି ଯାଉଛି ଦେଖ ହାତରେ, ମାନେ ଏତେ ନରମ,
ଆମ ଘର ଲୋକ ସମସ୍ତେ ଯୋଉ
କଣା ପଡୁଛି।
ହଁ,
ଏତେ ନରମ।
ହେଲେ ବହୁତ ଖୁସି ହେବେ କି ଯାହା ହଉ ମଟନଟା ଖାଇବା ଆରମ୍ଭ କଲେ।
ଦହି।
ମଟନଟା ଖାଇବା ଆରମ୍ଭ କଲି।
ହେଲା ଆଉ।
କାଶ ମୋ ଡାଡିଙ୍କର ଜ୍ୱାଇଁ ବି ମଟନ ଖାଇବା ଆରମ୍ଭ କରିଥାନ୍ତେ।
ତମେ ଷ୍ଟାର୍ଟ କରୁନ।
ମୁଁ ବନେଇବାରେ ଖୁସି ଅଛି, ମୁଁ ବନେଇକି ଲୋକଙ୍କୁ ଖୁଆଇବି।
ଆଉ ଗୋଟେ ସ୍ପୁନ ଖାଲି ଭଜା ବାଢିବା ପାଇଁ।
ଠିକ ଠିକ ଭାଇ,
ସେଇଠି ବାଢ଼ିଦବ।
ନାଇଁ, ମୁଁ ତାକୁ ଇଏ
ଝୋଳଟା ଏମିତି ମାନେ ହାତରେ ନେଇକି କୋଉ ଭଳିଆ ମାନେ ଲାଲି ଝୋଳ ହେଇଛି ଦେଖୁଛ ତ, ଏମିତି ପଡ଼ିବ, ଏମିତି ଗୋଳେଇକି ଭାତଟା ଖିଆ ହବ, ମାନେ ତାର ଅଲଗା ପ୍ରକାର ମଜା ଭାଇ।
ଆଉ ଚାମଚ ସବୁ
ଏଇଠି କଣା ପଡୁଛି।
ଓହୋ, ଦିଲ ଖୁସ।